ମାନେ ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome to ଗୋଟେ ନ୍ୟୁ ବ୍ଲଗ୍ ସ୍ୱାଗତ କରୁଛି। ଆଜିର ବ୍ଲଗ୍ କିଛି ରୋଷେଇ ବୋଷେଇ ନାହିଁ, ଆଉ ଆଜିର ବ୍ଲଗ୍ ଟିକେ ଅଲଗା ପ୍ରକାର ଅଛି, ଯେଉଁଟାକି ଆମ ଫ୍ୟାମିଲି ବ୍ଲଗ୍। ଆପଣମାନେ ସକାଳେ ଜାଣିଥିବେ। ଆଉ ମୁଁ କହୁଥିଲି, ଆଉ ମୋ ମୋନା ମ୍ୟାଡ଼ାମ୍, ଯେଉଁଟାକି ମିସେସ୍ ମୋର, ଆପଣମାନଙ୍କର ଭାଉଜ, ଯେଉଁ ଭଉଣୀ ଭାଇମାନେ ଦେଖୁଛନ୍ତି, ଆଉ ସେ ଟ୍ରେନିଂରେ ପଳାଇଛନ୍ତି କହିଥିଲି, 10 ଦିନ ପାଇଁ ଯାଇଛନ୍ତି, 7-8 ଦିନ ପାଇଁ ଯାଇଛନ୍ତି, ସପ୍ତାହେ ପାଇଁ, 10 ଦିନ ପାଇଁ ହେଇପାରେ, କିଛି ଜାଣିନି। ବଟ୍ ଆମେ ଦୁଇ ଜଣ ଘରେ ଏଇନା ଅଛୁ, ଦେଖିପାରୁଥିବେ ମୋ ଝିଅର ମୋର। ଆଉ ଆମ ରୋଷେଇବାସ ବନ୍ଦ ପୁରା ଟୋଟାଲ୍। ଆଜି ଟିକେ ବାହାରୁ କିଛି ଆଣି ଖାଇବା ପାଇଁ ବ୍ୟବସ୍ଥା ଚାଲିଛି, ନିଶ୍ଚୟ ଦେଖିବେ ଆପଣମାନେ। ଆଉ କିଛି ପଖାଳ ଭାତ ତ ଥିଲା, କିଛି ଭଜା ଭଜା ଭାଜିଦେବି, ଠିକ୍ ଅଛି। ଆଉ କିଛି ଭଜା ଭଜା କ'ଣ ଭାଜିବା ଗୋଟେ ଦେଖିବା। ବହୁତ ଜିନିଷ ତ ଅଛି ଫ୍ରିଜ୍ ମୁଁ ରଖିଛି, ଯେଉଁଟା ଆଣିକି ରଖିଥିଲି, ସେ ପଳେଇ ଯାଇଛନ୍ତି ବୋଲିକି 7 ଦିନ ପାଇଁ ପୁରା ଷ୍ଟକ୍ କରି ଫ୍ରିଜ୍ରେ ମୁଁ ସବୁ ପ୍ରକାର ପନିପରିବା ରଖିଛି। କାହିଁକିନା ମୁଁ ଭିଡ଼ିଓ କରୁଛି ମାନେ ଦେଖିପାରୁଥିବେ ପୁରା ଟୋଟାଲ୍ ମୋ ଫ୍ରିଜ୍ରେ ଟୋଟାଲ୍ ସବୁ ଫୁଲ୍, ମାନେ ଏ ତଳ ପାଖରୁ ଆରମ୍ଭ କରିକି ଏ ତଳେ ଦେଖନ୍ତୁ ବହୁତ ପ୍ରକାର ପରିବା ଫୁଲ୍, ଉପରେ ତଳେ ମୋର ସବୁ ପ୍ରକାର ଭେଜିଟେବୁଲ୍ ଫୁଲ୍। କାହିଁକିନା ମୋର ପଚୁ ପଛକ, ବଟ୍ ମୁଁ ରଖେ, କାହିଁକିନା ମୋ ଚ୍ୟାନେଲଟା ସେୟା, ସେଠି ମୁଁ କୁକିଂ କରେ, ଠିକ୍ ଅଛି। ଏବେ ଚାଲନ୍ତୁ କୁଆଡ଼େ ବୁଲାବୁଲି କରିବା, କ'ଣ କରିବା, ଟିକେ କାମ ଅଛି, ବାହାରୁ ଯିବି, ଆଉ ଗଲେ ସେଠି ଦେଖେଇବି କେଉଁ ଜାଗା କ'ଣ ବୁଲିବି, କେମିତି କ'ଣ କରିବି, ମସ୍ତି କରିବି। ଆଜି ଦିନଟା ଖାଲି ଆମର ବ୍ଲଗିଂରେ ଯିବ, ନିଶ୍ଚୟ ଦେଖିବେ ଆପଣମାନେ। ଚାଲନ୍ତୁ ଏବେ ଯିବା। ଏବେ ବାହାରିକି ରେଡ଼ି ହେଇଛି, ଦେଖିପାରୁଛେ ମୋ ଟାଇଗର ଥୁଆ ହେଇଛି। ଏଇଟା ହେଉଛି ମୋ ଟାଇଗର, ଦେଖିପାରୁଛନ୍ତି କେମିତି ହେଇଛି ଡିଜାଇନଟା। ଏଇଟା ମୋର କେବେ ବି ମୋତେ ବି ଧୋକା ଦେଇନି। ଆଉ ଏ ଗାଡ଼ି ବି ହେଇଗଲାଣି 7 ବର୍ଷ, 6-7 ବର୍ଷ ଭଳିଆ ହେଇଗଲାଣି, ସରି 6 ବର୍ଷ ପ୍ଲସ୍ 7 ବର୍ଷ ସେମିତି ଆଉ ସମଥିଙ୍ଗ ହେଇଗଲାଣି। ଆଉ ଏଇଟା ଗୋଟେ ଗିଫ୍ଟ ଟାଇପ୍ର କହିଲା ଭଳିଆ। ଏଇଟା ହେଉଛି ଯେଉଁଟାକି ଆମ ମ୍ୟାଡ଼ାମଙ୍କ ଚଏସ୍ କରିଥିଲେ ମ୍ୟାରେଜ୍ ଯେଉଁଦିନ ଆମର ହେଇଥିଲା, ସରି 6 ଇୟର୍ 7 ଇୟର୍ ଚାଲିଛି, ଆଉ 7 ଇୟର୍ ହେଇଗଲାଣି ଗାଡ଼ିଟା। ଆଉ ଯେଉଁଦିନ ଆମ ମ୍ୟାରେଜ୍ ହେଇଥିଲା, ଆଉ ସେଇଦିନ ମାନେ କାଲି ଆମ ମ୍ୟାରେଜ୍, ତା ପୂର୍ବ ଦିନ ଗାଡ଼ିଟା ମୋର ଆସିଥିଲା। ସନ୍ତକ ଅଛି ଆମର ଗୋଟା ସିମ୍ବଲଟା, ମିସେସ୍ଙ୍କ ଏଇଟା ବି ପସନ୍ଦ, ବ୍ଲାକ୍ କଲର୍ଟା ପସନ୍ଦ, ଦେଖିପାରୁଥିବେ। ଆଉ ବହୁତ ତାକୁ ମାନେ ଯତ୍ନରେ ମୁଁ ତାକୁ ରଖିଛି ବି ଗାଡ଼ିଟାକୁ, ବହୁତ ଟିକେ ଇମ୍ପୋର୍ଟାଣ୍ଟ ଦେଇକି ରଖେ। ସୋ ଚାଲନ୍ତୁ, ମୋ ଚୁଲି ତ ଏଠି ସବୁ ରେଡ଼ି ହେଇ ଦେଖନ୍ତୁ, ଚୁଲି ସବୁ ଘୋରେଇ ଘାରେଇ ମୁଁ ରଖିଛି ସବୁ ଏଇଠି। ଆଉ ଦେଖିବା କାଲି ଭଲ ବ୍ଲଗ୍ ଦେଖିବା, ଆଜିର ବ୍ଲଗ୍ କିଛି ନାହିଁ, ଆଜି ଟିକେ ବୁଲାବୁଲି କରିବା। ଆଉ ପଳାଇଛନ୍ତି, ଭଲ ଲାଗୁନି ଘରେ, ଝିଅ ବି ଖେଳିବାକୁ ପଡ଼ିଲାଣି। ଚାଲନ୍ତୁ ମୁଁ ଟିକେ କୁଆଡ଼େ ବୁଲାବୁଲି କରିବି, କୁଆଡ଼େ ଯିବି ଦେଖେଇବି, ଆପଣ ଦେଖିବେ। ଏମିତି ବ୍ଲଗ୍ ଦେଖିଦିଅନ୍ତୁ, କମେଣ୍ଟ କିଛି ଜଣାନ୍ତୁ, ଭାଇର ଦିନଟା କେମିତି ଗଲା କ'ଣ ଗଲା ଆପଣ ଦେଖିବେ ଠିକ୍ ନିଶ୍ଚୟ। ଚାଲନ୍ତୁ ଏବେ ଯିବା। ଦେଖିପାରୁଛନ୍ତି କେଉଁଠି ଠିଆ ହେଇଛି ମୁଁ, ଗାଡ଼ି ଥୁଆ ହେଇଛି, ଗୋଟେ ବ୍ୟାଙ୍କ ପାଖରେ ଅଛି। ଆଉ ମଉସା ମୋତେ କହିଲେ ଟିକେ ବ୍ୟାଙ୍କ ଚାଲ ଯିବା, ବ୍ୟାଙ୍କ ମଉସାଙ୍କୁ ନେଇକି ଆସିଛି, ଟିକେ ବୁଲାବୁଲି କରିବା, ଦେଖିବା ଅଲଗା ଜାଗା। ବ୍ୟାଙ୍କରେ ମଉସାଙ୍କର କିଛି କାମ ଅଛି, ମଉସା ଭିତରକୁ ଯାଇଛନ୍ତି। ଆସନ୍ତୁ ମୁଁ ଦେଖେଇବି, ଲୋକ ପ୍ରବଳ ଅଛନ୍ତି। ଏ ଜାଗାଟା ବହୁତ ବଢ଼ିଆ ଜାଗାଟା ଏଇଟା, କିନ୍ତୁ ଦେଖିପାରୁଥିବେ ମସ୍ତ ଲାଗୁଛି। ସ୍କୁଲଟା ଗୋଟେ ଏଇଟା ଅଛି, ଆଉ ଗାଡ଼ିଟା ମୁଁ ଏଇଠି ରଖିଦେଇଛି। ଆଉ ଚାଲନ୍ତୁ ଗଲାବେଳେ ମଉସାଙ୍କୁ ଦେଖେଇବି, ଦେଖିବେ। ଏବେ ନା ନା କିଛି ଆସ ଯିବା ଏବେ, ମଉସାଙ୍କର ସରିଗଲା କାମ, ଆଉ ଚାଲ ଆମେ ଯିବା। ଆସ ସାଇଟ୍ ଟିକେ ଆସ, ସାଇଟ୍ ଟିକେ ଠିଆ ହୁଅ। ଆଉ କହୁଥିଲି ମଉସାଙ୍କୁ ନେଇକି ଆସିଥିଲି, ଆଉ ଯେଉଁଟାକି ମଉସାଙ୍କର ଆଜି ଥିଲା କିଛି ଡକୁମେଣ୍ଟସ୍ କିଛି କାମ ଥିଲା, ଆଉ ଯେଉଁଟା ଡେଥ୍ କ'ଣ ଡେଥ୍ ସାର୍ଟିଫିକେଟ୍ ନା କ'ଣଟା କରିଥିଲ, କ'ଣ ସାର୍ଟିଫିକେଟ୍ କ'ଣ କରୁଥିଲ?
ଏଇଟା ଯୋଉ ଲାଇଫ୍ ସାର୍ଟିଫିକେଟ୍ ନଥିଲା, ପେନସନ୍ ବନ୍ଦ।
ଓହୋ, ପେନସନ୍ ପାଇଁ ତାଙ୍କର ଗୋଟା ହଁ, ବାକି ରହିଲା ଆଉ କିଛି।
ସେଇଟା ହେଇଗଲା।
ହଉ ଠିକ୍ ଅଛି, ନେକ୍ସଟ ଆମେ ଦେଖିବା। ଚାଲନ୍ତୁ ନେକ୍ସଟ ଷ୍ଟାର୍ଟ। ଏବେ ମଉସାଙ୍କ ସରିଲା, ଗାଡ଼ି ବି ରଖିଦେଇଛି, ଏବେ ଚାଲନ୍ତୁ ବାହାରେ ଯିବା। ଘରେ ପହଞ୍ଚିଲା ପରେ ଆଉ କିଛି କରିବା, ବିରିୟାନୀ ଫିରିୟାନୀ କ'ଣ ଖାଇବା, ମସ୍ତ କରିବା ଆଜି ଦେଖିବେ। ଠିକ୍ ଅଛି, ଚାଲନ୍ତୁ ଯିବା। ଏବେ ବଇଛି ବିରିୟାନୀ ଖାଇବେ ବୋଲି ମୋତେ କହୁଛି, ମୁଁ ମଉସାଙ୍କୁ ନେଇକି ଆସିଲି, ଆଉ ମେନ୍ ରାସ୍ତାରେ ଠିଆ ହେଇଛି, ଆଉ କହିଲା ବାବା ବିରିୟାନୀ ଖାଇ, ସୋମବାର ତା ମାମା ଜାଣିନାହାନ୍ତି। ଆଉ ବିରିୟାନୀ ପାଇଁ ଚାଲନ୍ତୁ ଯିବା, ଗୋଟେ ଛୋଟ ହୋଟେଲ ଅଛି, ସବୁ ନେଇକି ଆସିବା ବିରିୟାନୀଟା। ପହଞ୍ଚିଲା ପରେ ଦେଖେଇବି କ'ଣ ମିଳୁଛି, ବିରିୟାନୀ ମିଳୁଛି ନା ବିରିୟାନୀ ନ ମିଳିଲେ କ'ଣ ନେଇକି ଆସିବା ଖାଇବା। ଭାତ ଅଛି, ପଖାଳ ଭାତ, ମସ୍ତ କରିବା, ଏନ୍ଜୟ କରିବା। ଆପଣ ଦେଖନ୍ତୁ, ଆଗକୁ ଯିବା ଚାଲ। ଆସିକି ଆମେ ପହଞ୍ଚି ଯାଇଛୁ, ହୋଟେଲରେ ପହଞ୍ଚି ଯାଇଛୁ। ଚାଲ ଦେଖିବା, ପଚାରେ ଭାଇଙ୍କୁ ପଚାରିବା ଅଛି ନା ନାହିଁ ବିରିୟାନୀ ଫିରିୟାନୀ ମିଳୁଛି ନା ନାହିଁ, କ'ଣ ଅଛି ଦେଖିବା। କୁଆଡ଼େ ଗଲେ ଭାଇ? ହବ ନା ବିରିୟାନୀ? ଆଉ ବିରିୟାନୀ ଅଛି, ମସ୍ତ କରିବା ଯେଉଁଟା ଖାଇବା। ଚାଲ ଦେଖିବା, ଭାଇ ଦେଉଛନ୍ତି ଗୋଟେ ହେଇଯିବ ବାବା। ଆପଣ ତ ଜାଣିପାରୁ ସୋମବାରେ ଝିଅ ଖାଇବ, ମୁଁ ଖାଇବିନି, ମୁଁ ପଖାଳ ଭାତ ଖାଇବି। ଫୁଲଟା କ'ଣ କେମିତି କ'ଣ ବୁଝିପାରିଲିନି, ଆପଟା କ'ଣ? ଠିକ୍ ଅଛି, ନେଲା ପରେ ମୁଁ ଦେଖାଉଛି, ଆପଣ ଦେଖିପାରୁଥିବେ ଷ୍ଟକ୍ ଅଛି ବିରିୟାନୀ ବରାବର, ସମସ୍ତେ ଭାଇମାନେ ଏପଟେ ସବୁ ଖାଉଛନ୍ତି। ହଁ, ସୋ ଚାଲନ୍ତୁ ଏବେ ନେକ୍ସଟ ଆମେ ପଳେଇବା ନେଇକି, ଗଲା ପରେ ମୁଁ ଦେଖିବି ଖାଇଲା ବେଳେ। 2 ପ୍ଲେଟ୍ ବିରିୟାନୀ ମୁଁ ବି ଖାଇଦେବି। ଚୁନା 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 ଚୁନା। ଆଉ ବାବା ଧରିବ ଏଇନା, ଗାଡ଼ି ଅଛି, ଆମେ ପଳେଇଯିବା। ଦେଖିବା ଘରେ ପହଞ୍ଚିଲେ ଆଜି ଖାଇବେ, ଆପଣମାନେ ଦେଖିବେ, କଦଳୀ ପତ୍ରରେ ଖାଇବେ ମସ୍ତ କରିକି, ଆପଣମାନେ ଦେଖିବେ। ଆଉ ମୁଁ ବି ଗୋଟେ ପ୍ଲେଟ୍ ଆଣିଥାନ୍ତି, ସେ ଖାଇଥାନ୍ତା। ଭାତ ଅଳ୍ପ ଦିଟା ଅଛି, ପଖାଳ ଖାଇବେନି, ଚାଲ ଚଲେଇଦେବା। ଆଉ ମୋନା ରାଗନ୍ତୁ, ଆପଣମାନେ କମେଣ୍ଟରେ ଜଣାଇବେ କ'ଣ ଅଛି। ଘରୁ ଗଲା ପରେ ଦେଖେଇବି, ଅପେକ୍ଷା କରିଥିବେ। ପହଞ୍ଚିଗଲୁ ବିରିୟାନୀ ଆଣିକି ଘରେ। ନେ ପିଠା ପିଠା ପିଠା, ହଁ ପିଠା ପିଟୁ, ମୁଁ ଚାବିଟା ପିଟୁ, କେମିତି ପିଟିବି, ଧରିକି କେମିତି ପିଟିବି, ଭିଡ଼ିଓ କରିବି। ପିଠା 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 ପିଠା। ଚାଲନ୍ତୁ ଏବେ ଆମେ ଯିବା। ଆଉ ଧରେ ନହେଲେ ବିରିୟାନୀଟାକୁ ବାବୁ ଏବେ ଧରିଦେଲା। ଚାଲନ୍ତୁ, ଆଉ ଏବେ ତ ଘରେ ପହଞ୍ଚିଗଲୁ, ଚାପେ ପିଟେଇବା। ଆଉ ଗାଧୁଆ ପାଧୁଆ ବି ହେଇନି, ଦେଖିଥିବେ ମୁଁ ଯାଇଥିଲି ବହୁତ ବ୍ୟସ୍ତରେ। ଆଉ ଆଜିର ବ୍ଲଗ୍ଟା ଏଇ ଟାଇପ୍ର ଅଛି, କଦଳୀ ପତ୍ରରେ ଖାଇବା ବିରିୟାନୀ, ଦେଖିବା କ'ଣ କେମିତିଆ ଟେଷ୍ଟି ବିରିୟାନୀ ଅଛି। ନିଶ୍ଚୟ ଚାଲନ୍ତୁ ଗାଧୋଇ ପାଧୋଇ ସାରିବା, ଗାଧୋଇ ପାଧୋଇ ସାରିଲା ପରେ ଫ୍ରେଶ୍ ହେଇକି ଆମେ ଖାଇବା। ଓକେ, ଅପେକ୍ଷା କରିଥିଲି, ନିଶ୍ଚୟ ଦେଖିବେ ଗୋଳା ବିରିୟାନୀଟା।
ଏବେ ସାଙ୍ଗମାନେ, ବାବାର ମୋର ବାହାର ଯାଇଛୁ କଦଳୀ ପତ୍ର କାଟିବା ପାଇଁ।
ଆଉ
ଏଇଠି ବଢ଼ିଆ ପତ୍ର ହେଇଛି। ପଡ଼ିଥାନ୍ତି ମୁଁ। ସାଙ୍ଗମାନେ, ବାବା, ମୁଁ ଏଇନେ ପଡ଼ିଥାନ୍ତି ତଳେ। ଗୋଟା ପତ୍ର ପୁରା ଏମିତି ଖସିଗଲା।
ଏବେ କଦଳୀ ପତ୍ର ନେଇ ଆସିଲି, ଚାଲନ୍ତୁ।
ଏଇଥିରେ ଆମେ ଜଣ ଖାଇବା।
ଏବେ ବିରିୟାନୀ ଖାଇବା କଦଳୀ ପତ୍ରରେ।
ବିରିୟାନୀ କଥା ଶୁଣିଲେ ମୋ ପାଟିରୁ ନାଳ ବାହାରିବ।
ଏବେ ପତ୍ର ତ ଆମେ ବାଢ଼ି ଦେଇଛୁ, ତାପରେ ସେ ଦେଇଛନ୍ତି ଏଇଟା ଖୋଲ ବାବା, ତାପରେ ଇଏ ଲାଗିଛି। ଏଥିରେ ଖଲି ପତ୍ର ଦେଇଛି, ଏଇଟା ରଖିଦେବା, ଆମର ଦରକାର ନାହିଁ। କଦଳୀ ପତ୍ର ଆଣିଛୁ, ତା ପାଇଁ ଦୁଇଟା ଏଠି ରଖିଦେଇଛୁ, ଗିନା ରଖିଦେଇଛୁ। ଗିନା ଯେଉଁଟା ବାହାର କରିବା ଆମେ ଏଇପଟେ। ଏବେ ଏଇଟା ବାହାର କରିବା। ସେ ଯେଉଁଟା ବି ଚିକେନ୍ ଝୋଳ ଯେଉଁଟା ଦିଅନ୍ତି, ଯେଉଁଟା ଗ୍ରେଭି ଯେଉଁଟା କୁହନ୍ତି, ସେଇଟା ଏବେ କାଢ଼ୁଛୁ ଆମେ। ଗ୍ରେଭିଟା ଦେଖିପାରୁଥିବେ ରୁହନ୍ତୁ, ବାସ୍ନା ବି ବହୁତ ବଢ଼ିଆ ହେଉଛି ଗ୍ରେଭିର। ୟେସ୍, ଇଏ ହେଉଛି ଗ୍ରେଭିଟା। ତା ସହିତ ଢାଲ ସେଟା ବାବା, ପିହୁ ବାହାର କରିପାରୁନାହିଁ। ଦେଖ, ମୁଁ ବାହାର କରିଦେବି, ସେ ବାହାର କରିବନି, ରବରଟା ଖୋଲିବନି। ଆଉ ବହୁତ ବଢ଼ିଆ ଢାଳି ହେଇଯିବ ବାବା ଦେଖିକି। ଢାଳ ଢାଳ, ହଁ, ୟେସ୍, ମୋ ଝିଅ ଢାଳି ଦେଲା। ଠିକ୍ ଅଛି। ଏବେ ଆମର ଦୁଇଟା ପାର୍ସଲ ଅଛି, ଯେଉଁଟା ହେଉଛି ତାର ଗୋଟିଏ ଏଇଟା, ତାର ହେଉଛି ମୋର ଗୋଟିଏ ଏଇଟା। ଏଇ ଦୁଇଟା ହେଉଛି ଆମର ଦୁଇଟା ବିରିୟାନୀ। ଠିକ୍ ଅଛି, ଚାଲନ୍ତୁ ଆମେ ଗୋଟେ ଆଗେ ଖୋଲିଦେବା, ଗୋଟେ ଖାଇବା। ଦୁଇଟା ଖାଇ ନ ପାରିଲେ ପୁଣି ଅସୁବିଧା ହେବ ଢାଳିଦେଲେ। କଦଳୀ ପତ୍ର ଆପଣମାନେ ଜାଣିଛନ୍ତି, କଦଳୀ ପତ୍ର ଖାଇଲେ ଫୋପଡ଼ା ହୁଏ, ଆଉ ନଷ୍ଟ ହେଲେ ଫୋପାଡ଼ିବା ତ ରଖିହେବନି। ଠିକ୍ ଅଛି, ଏବେ ଆମେ ବିରିୟାନୀଟାକୁ ଢାଳିଦେବା। ଏବେ ବାବା କହୁଛନ୍ତି। ଏବେ ବିରିୟାନୀଟା ଦେଖିଲେ, ଟିକେ ଟିକେ ଗୋଟେ ମିନିଟ୍ ଦେଖିଲେ ବିରିୟାନୀଟା କେତେ ସୁନ୍ଦର ଭାବେ ଆରମ୍ଭ କଲାଣି। ଠିକ୍ ଅଛି, ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା ଖାଇବା। ଏବେ ଆମେ ଖାଇବା ଷ୍ଟାର୍ଟ କରିଦେବୁ। ଆପଣମାନେ ଦେଖିଲେ। ଆଉ ଆଜି ପକ୍ଷରେ ଆଜି ବାର ନାହିଁ ଆଜ୍ଞା, ଲେଗ୍ ପିସ୍ ଖାଉଛି ସେ। ଆଜି ଆକ୍ଚୁଆଲି ବାର ନାହିଁ। ଆଉ ଆଜି ଖାଇବାର କାରଣ କ'ଣ, ଯେଉଁଟାକି ଆପଣମାନେ ଜାଣିଛନ୍ତି। ଆଉ ମୋନା ନାହାନ୍ତି, ମୋନା ଯାଇ ଟ୍ରେନିଂରେ, ଆଉ ଗଲା ପରେ 7 ଦିନ ପରେ ଆସିବେ। ତା ସହିତ ଆମ ବାପ ଝିଅ ପୁରା ଇଜେ। ଆମର କିଛି ବାର, ସଂକ୍ରାନ୍ତି, ଅମାବାସ୍ୟା କିଛି ଜଣା ନାହିଁ। ସୋମ, ମଙ୍ଗଳବାର, ବୁଧବାର, ଗୁରୁବାର କିଛି ନାହିଁ। ଆଜି ସୋମବାର, ଆପଣ ଜାଣିଛନ୍ତି, ଚଲେଇବା ନାହିଁ। ଆମର ଡେଲି ଚାଲିବ ଆଇଁଷ, ନନଭେଜ୍ ଚାଲିବ। ଠିକ୍ ଅଛି, ଦେଖିଲେ ସାଙ୍ଗମାନେ, ଚାଲନ୍ତୁ ଏବେ ଖାଇବା। ମୁଁ ଟିକେ ଖାଇଦିଏ ବିରିୟାନୀଟା, ଦେଖି ଟେଷ୍ଟ କେମିତି ଲାଗୁଛି। ବହୁତ ବଢ଼ିଆ ଲାଗୁଛି। ଲେଗ୍ ପିସ୍ ଖାଇ ହେଲାଣି। ବହୁତ ବଢ଼ିଆ ଲାଗୁଛି। ରାଇସ୍ ବି ବହୁତ, ବିରିୟାନୀଟା ବହୁତ ବଢ଼ିଆ ଲାଗେ। ଆପଣ ଜାଣିଛନ୍ତି, କିଛି ଭାଇ ଭଉଣୀମାନେ ପସନ୍ଦ, କିଛି ପସନ୍ଦ ନୁହଁ, କିନ୍ତୁ ବେଶୀ ଭଉଣୀମାନେ ପସନ୍ଦ ଭାଇଙ୍କ ଠାରୁ। ସୋ ଦେଖିଲେ, ଆମେ ଖାଉଛୁ ଏବେ। ଚାଲନ୍ତୁ ଖାଇବି, ଖାଇସାରିଲା ପରେ କିଛି ସମୟ ଆମେ କିଛି କଥା ହେବା, ତା ସହିତ ଭିଡ଼ିଓଟାକୁ ଶେଷ କରିବା। ଏବେ ଦେଖିପାରୁଛନ୍ତି, ପୁରା ପ୍ଲେଟ୍ ସଫା ହେଇଗଲାଣି। ଦୁଇ ପ୍ଲେଟ୍ ଯାକ ଆମେ ଖାଇଦେଲୁ ଅଲରେଡ଼ି। ଆଉ ତା ଦେହରେ ଅଳ୍ପ ଟିକେ ଗ୍ରେଭି ପଡ଼ିଛି, ରାଇତା ବି ପଡ଼ିଛି, ତାକୁ ପିଇଦେବ। ଦେଖିଲେ ସାଙ୍ଗମାନେ, ଆଉ ଖାଇପାରୁନି, ସରିଗଲାଣି, କୋଉଟା ଖାଇପାରୁନି। ସବୁ ଲେଗ୍ ପିସ୍ କଣ୍ଟା ଫଣ୍ଟା ଖାଇଦେଲା ହେଲା, ବାକି ସବୁ ମୋତେ ବଡି ପିସ୍ ଦେଲା। ଆଉ ବି ତା ଦେହରେ ବଳିଛି, ଏଗୁଡ଼ା ବଳିଛି, ଏଗୁଡ଼ା ଖାଇହେବନି। ଆଉ ଖା, ବସି ଖା। ଦେଖିଲେ ସାଙ୍ଗମାନେ, ଆଉ ଆଜିର ଦିନଟା କେମିତି ଗଲା, ଆଉ ଆମ ଡେଲି ବ୍ଲଗ୍ଟା ଯେଉଁଟା ଆଜି ଟୁଡେ ବ୍ଲଗ୍ଟା କେମିତି ଲାଗିଲା?
ଆଜିର ଭିଡ଼ିଓଟା ନାଇସ୍ ହେଲା।
ଆଉ ତାକୁ ବଢ଼ିଆ ଲାଗୁଛି। ସୋମବାର ମନା କରିଛି, ତା ମାମା କିନ୍ତୁ ନାହାନ୍ତି। ମାମା ଥିଲେ ବହୁତ ଝଗଡ଼ା ହେଇଥାନ୍ତା, କାହିଁକିନା ସୋମବାର ଘରେ ଆଇଁଷ ବସେନି। ବଟ୍ ନାହାନ୍ତି ବୋଲିକି ଆମେ ଦୁଇ ଜଣ ଚଲେଇଛୁ ଖାଇବା। ଆଶା କରୁଛି ନିଶ୍ଚୟ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗେ ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେନି। ଜୟ ଜଗନ୍ନାଥ, ନମସ୍କାର। ମୁଁ ବାଦଲ, ପୁଣି ଦେଖା ଗୋଟେ ଭଲ ବ୍ଲଗ୍ରେ, ଏମିତି ଡେଲି ଲାଇଫ୍ ଷ୍ଟାଇଲ୍ ବ୍ଲଗ୍ରେ। ଆପଣ ତ ଜାଣିଛନ୍ତି ମୋର ସବୁ କୁକିଂ ଭିଡ଼ିଓ ଆସେ। ନେକ୍ସଟ ଆଉ ଗୋଟେ ବଢ଼ିଆ କୁକିଂ ଭିଡ଼ିଓ ପାଇଁ ଅପେକ୍ଷା କରିଥିବେ, ଯେଉଁଟା କମେଣ୍ଟ ଜଣାଇବେ କାହିଁକି ସେ ଆଜି ସୋମବାର ଖାଇଛୁ ଆଇଁଷ ମାନେ। ଠିକ୍ ଅଛି ଭାଇ ଭଉଣୀମାନେ, ଅପେକ୍ଷା କରୁଥିବେ, ନେକ୍ସଟ ବ୍ଲଗ୍ ପାଇଁ ଆସୁଛି। ଜୟ ଜଗନ୍ନାଥ, ନମସ୍କାର, ରଖୁଛି, bye bye.
Bye bye, like, share, subscribe କରିଦେବେ। ନମସ୍କାର।